ନମସ୍କାର ମୋର ଦର୍ଶକ ବନ୍ଧୁ, ଆଜି ହେଉଛି 30 ତାରିଖ ବୁଧବାର, ରାକ୍ଷୀ ପୂର୍ଣ୍ଣିମା। ଯେହେତୁ ଏ ବର୍ଷ ଭଦ୍ରକାଳ ପଡ଼ିଛି, ରାକ୍ଷୀ ପୂର୍ଣ୍ଣିମାଟା 11ଟା ପରଠାରୁ ଶୁଭ ମୁହୂର୍ତ୍ତ ଆସୁଛି 31 ତାରିଖ ଦିନ 7ଟା ପର୍ଯ୍ୟନ୍ତ। ଭଦ୍ରକାଳଟା ଆମର ମର୍ତ୍ତ୍ୟପୁରକୁ ନାହିଁ, ଏହାକି ପାତାଳପୁରକୁ ପଡ଼ିଛି। ତ ଆମେ 11ଟା ପରଠାରୁ ରାକ୍ଷୀ ପୂର୍ଣ୍ଣିମା କରିପାରିବା। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ, ଆମ ବଡ଼ ପର୍ବ ହିନ୍ଦୁ ପରମ୍ପରାର। ଏହି ରକ୍ଷାବନ୍ଧନରେ ସମ୍ପର୍କର ଡୋରି। ଏହା ହେଉଛି ଦ୍ୱାପର ଯୁଗରୁ ରାକ୍ଷୀ ପୂର୍ଣ୍ଣିମା ପାଳନ କରି ହେଇ ଆସୁଛି। ଏହା ଯେତେବେଳେ ମହାଭାରତ ଯୁଗରେ କୃଷ୍ଣଙ୍କର ଆଙ୍ଗୁଠି କଟିଯାଇଥିଲା, ସେତେବେଳେ ଦ୍ରୌପଦୀ କ'ଣ କରିଥାନ୍ତେ, ତାଙ୍କର ପଣତ କାନିରୁ କିଛି କିଛି ଅଂଶ ଚିରି କୃଷ୍ଣଙ୍କ ହାତରେ ବାନ୍ଧିଥିଲେ। ସେବେଠାରୁ କ'ଣ ହେଇଛି, ଭାଇ ଭଉଣୀର ସମ୍ପର୍କର ଡୋରି ରାକ୍ଷୀ ପୂର୍ଣ୍ଣିମା ପାଳନ ହେଇ ଆସୁଛି। ଏହା ହେଉଛି ଆମ ହିନ୍ଦୁ ପରମ୍ପରାର ଏକ ବଡ଼ ପର୍ବ। ଏହି ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀ ଭାଇ ହାତରେ ଅତି ସ୍ନେହର ମମତାର ସହିତ ତା ଜୀବନର ମାନ ରଖିବା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଚାଲନ୍ତୁ ଦେଖିବା ଏହି ରାକ୍ଷୀ ପୂର୍ଣ୍ଣିମା ଆମେ କିପରି ପାଳନ କରିବା। ଚାଲନ୍ତୁ, ଏହାର ମାହୋଲ କିପରି ଅଛି ଚାଲ ଦେଖିବା। ଆସ, ଠାକୁରଙ୍କ ପାଖରେ ଆଗ ରାକ୍ଷୀ।
ଏବେ ଆମ ରୁବି ଗଲେ ହେଲା, ସେ କେମିତି ରାକ୍ଷୀ ବାନ୍ଧୁଛନ୍ତି ଦେଖନ୍ତୁ। ତଳେ ଥୋଇଦିଅ, ଗୋଡ଼ରେ ଥୋଇଦେବନି।
ଶୀଘ୍ର ହବା କଥା।
କିନ୍ତୁ କାଳଦଶା ପଡ଼ିବାରୁ ଟିକେ ଆମର ବିଳମ୍ବ ହେଇଛି। ସମସ୍ତେ ଭଉଣୀମାନେ ଆସିଲେ ତ ଆମେ ରାକ୍ଷୀ ବାନ୍ଧିବୁ ନା। ଧୀରେ ଧୀରେ ସବୁ ଭଉଣୀମାନେ ଆସୁଛନ୍ତି। ହେଲା କି ଆଜ୍ଞା? ଯାଉଛି। ଏବେ ଆଳତି କର। ଚନ୍ଦନ ଟିକେ, ଚନ୍ଦନ ଟିକା ଦିଅ। ଏଥର ଦୁବ ବରକୋଳି ପତ୍ର ଟିକେ ହୁଳୁ ହୁଳୁ ପକାଅ ନା ପକେଇବାରେ ମୁଁ ପକେଇଦେବି। ତମେ ଭଉଣୀ ଆଗ ମିଠା ଖୁଆଅ, ତମକୁ ବସି ପଇଲ ମିଠା ଖୁଆଅ। ପାଉଣାଟା ଦେଇଦିଅ, ଏଇଠି ଦେଖାଯିବ ପାଉଣାଟା।
ପାଉଣାଟା ପରେ ଦବୁ, ଆଉ ଟିକେ ପରେ।
ପରେ ମାନେ ପରେ ଦବନି, ଏବେ ପଛରେ ଗୁଞ୍ଚ ଦଉଛ, ପରେ କଣ ଦବନି ଏବେ?
ଟାଇମ୍ ଲାଗିବ ଟିକେ, ଖୋଲିକି କାଢିଲା ବେଳକୁ ଦବୁ।
ଦବ ପକ୍କା?
ଇଏ ହେଉଛନ୍ତି ଜଗା ଆଉ ବଳିଆ।
ଇଏ ହେଉଛନ୍ତି ଭାଉଜଙ୍କର ଜଗା ଆଉ ବଳିଆ।
ଆରେ ସୁଭଦ୍ରାକୁ ମଝିରେ ବସାରେ, ଏ ସାନ ସୁଭଦ୍ରା ରହିଗଲା, ସୁଭଦ୍ରା ମଝିରେ ବସା। ସୁଭଦ୍ରା ଆମର ମଝିରେ ବସିବ, ଆସ।
ସୁଭଦ୍ରା ବର୍ତ୍ତମାନ ରାକ୍ଷୀ ବାନ୍ଧିବେ ଆଉ ସୁଭଦ୍ରା ମଝିରେ।
ସୁଭଦ୍ରା ମଝିରେ ବସିବନି, ତାପରେ ଡାକିବନି। ସୁଭଦ୍ରା ମଝିରେ ବସିବ।
ସୁଭଦ୍ରା ଗୋଟେ ଫଟୋ କ୍ଲିକ୍ କରିବେ।
ସୁଭଦ୍ରା ଥିଲା ସାନ ଆଉ ଜଗା ଭଳିଆ ବଡ଼, କିନ୍ତୁ ଜଗା ଭଳିଆ ଆଉ ସାନ, ମୁଁ ବଡ଼, ମଝିରେ ମୋ ଭାଇ ଥିଲା ଜଗା ଭଳିଆ, ମୁଁ ହଉଛି ମାନେ ବଡ଼, ତା ମୋ ତଳେ ଜଗା ଭଳିଆ।
ଲଭଲି, ତୁ ଆମର ରାକ୍ଷୀ ବାନ୍ଧ ଭାଇମାନଙ୍କ ହାତରେ। ତମ ରାକ୍ଷୀ କଣ ହେଲା?
ଆଉ ଗୋଟେ ବଡ଼ ଟୀକା ଲଗେଇ ଦିଅ। ସୁଭଦ୍ରା ଆଉ ଲାଗିବନି, ତାର ଲାଗିକି ଅଛି ଆଗରୁ।
ତା ମୁଣ୍ଡରେ ଫୁଲ ରଜ।
ଯୋଉ ମୁଚକୁନ୍ଦିଆ ହସ, ଗୋଟେ ଗୋଟେ ଫୁଲ ଥୋଇ ତା ପ୍ରମାଣ ତମ ମୁଣ୍ଡରେ ପଡିଥିଲା ବୋଲି।
ହଁ, ପ୍ରମାଣ ଫଟୋ ଦେଖାଇଦିଅ। ଫୁଲ ଦେଇକି ପୁରା ପ୍ରମାଣ ଦେଖାଇଦିଅ।
ସେ ତ ଖସିଯିବ, ଫେଭିକ୍ୱିକ୍ ଲଗେଇକି ଚିପକେଇ ଦିଅ।
ହେଲା।
ଖାଅ ଖାଅ, ଏକାବେଳେ ଖାଇଦିଅ।
ତା ମୁଣ୍ଡରେ ବଡ ଫୁଲ ଗୋଟେ।
ଇଏ ଆମ ଭାଇଙ୍କର ତାଙ୍କ ଶଳାମାନଙ୍କ ପାଇଁ ଚର୍ଚ୍ଚା, ସ୍ପେଶାଲ ଚର୍ଚ୍ଚା।
ରଖିଦେ, ରଖିଦେ।
ଛୋଟ ପିଲାଟା ବାନ୍ଧି ପାରିଲା, ତା ପାଇଁ ବାନ୍ଧି ଚାଲିଛି। ଆଉ ମାଧ ପାଣ ଦିଅ, ମାଧ ପାଣ ଦିଅ, କୁହ ପାଣ ଦିଅ।
ତ ପାଉଣା ଚେନ୍ ପକେଟରେ।
କଣ ରାକ୍ଷୀ ପୂର୍ଣ୍ଣିମା ସରିଲେ ବାସି ପାଉଣା?
ହେଲା, ଗୋଲ ଗୋଲ ପକେଇ ବୁଢୀ ପକା।
ବର୍ତ୍ତମାନ ଆମର ସାନ ଭଉଣୀ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି ବଡ଼ ଭାଇନାଙ୍କ ହାତରେ। ଖୁସିରେ ଦି ଦିଟା ରସଗୋଲା ଖୁଆଉଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଇଏ ହେଉଛନ୍ତି ଆମର ସାନ ଭାଇନା ଆଉ ଘରର ସବୁଠାରୁ ଇନୋସେଣ୍ଟ ବୟ।
ମାଲଟା କାଢ। ହେଲା, ସରିଲା ମାଲଟା।
ଇଏ ଆମ ଭାଇନାଙ୍କର ସବୁଠାରୁ ଛୋଟ କୁନି ଶାଳୀ।
ଆରେ ଗଠି ପକେଇ ଜାଣିପାରୁନି।
ସବୁ।
ଶାଳୀ ମହାଶୟ, ଆପଣ ଆଗକୁ ଆସନ୍ତୁ, ଏଇଠି ବସନ୍ତୁ।
ସିଏ ଖାଲି ଚନ୍ଦନ, ସିଏ ଖାଲି।
ନେ, ତୁ ଆମର ଗାଡ଼ି ତୁ ଖା, ଗାଡ଼ି ଖା।
ଭାଇନା ଗୋଟେ ଖୁଆଇଦେ, ଭାଇନା ଦେଖୁନୁ, ସେ ଗୋଟେ ଖୁଆଇବ ତୁମକୁ। ନେ, ଭାଇନା ଗୋଟେ ଖୁଆଇଦେ, ଖୁଆଇଦେ ଭାଇନା, ଖୁଆ ଭାଇନା, ଖୁଆ ଖୁଆ, ଆଉ ଖୁଆଇ ଦଉନୁ।
ସେ ଡରିକି ଛାନିଆ, ଏତେ ଡର ତାର।
ସାନାନା, ସାନାନା ଗୋଟେ, ସାନାନା ଗୋଟେ ଖୁଆ ଦେ, ସାନାନା ଗୋଟେ ଖୁଆ। ଜାଣିପାରିଲ କହିବ।
ହେଲେ ଆମେ ଠିଆ ହେଲେଣି, ତରବର ହେଲେଣି, ଦେଖ।
କ୍ୟାମେରା ଫୋକସ୍ କର, ଫୋକସ୍ କର। କ୍ୟାମେରା ଫୋକସ୍ କର।
ଚକଲେଟ।
ଏଇଠି, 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 ଏଇଠି। ପକେଟରୁ ବାହାରି ପାରୁନି ବର୍ତ୍ତମାନ, ବାହାରି ପାରୁନି ଟିପ୍ସ। ଏ
ନେ, ତୁ ନେ ଚକୋଲେଟ ନେ, ତୁ ନେ, ନେ, ନେ। ଏଠି ଇଆଡ଼େ ମେନ୍ ଦେଖା।
ଇଏ ଆମର ଭାଉଜ ରାଣୀ, ଏକ୍ସାଇଟେଡ୍ ହେଇକି ଦୌଡ଼ିଲାଣି। ଇଏ ଆମର ଭାଉଜ ରାଣୀ ଏକ୍ସାଇଟେଡ୍ ହେଇକି ଦୌଡ଼ିଲାଣି।
ଉଠି ଉଠି, ସିଧା ସିଧା ଲାଗି ଯା।
He tried it.
ଏ ଲୁଚାଇ ଗୋଟେ।
ଆରେ ଗୁରୁ, କିଏ ଫୋନ କରିଥିଲୁ ଟିକେ?
ଆମର ଜଗା ହାତରେ ରାକ୍ଷୀ ବନ୍ଧା ହଉଛି।
ଆମ କୁନି ପିଲାଟା, ଆମ ଘରର ସବୁଠୁ ସାନ ହେଲା କି? କେତେ ପାଉଣା ଦବ କୁହ ନା ନାଇଁ? ନା ବଡ ହେଲେ ମୋ ବାବା ପାଉଣା ଦବ ନା?
ଜଗା, କେତେ ଟଙ୍କା ଦବୁ?
ବଡ ହେଲେ ଦବୁ ନା? ତ ମୁଁ ବଡ ହେଲେ ଦେବି। କହୁନ, ବଡ ହେଲେ ଦବୁ ଟିକେ?
ଜଗା।
ହଁ, କୁହ। ହଁ, ଭାବୁଛୁ।
କୋଉଟା ଖାଇବେ? ଏଇଟା ନା ଏଇଟା? ଏଇଟା ନା ଏଇଟା? ଏଇଟା। ହଁ, ଟିକେ ଟିକେ ଖାଅ।
ଆରେ ଭଲିକି ଦେ ପାଟି, ଗୋଟାଏ ଦେ ଖାଉ।
ଗୋଟେ ତ ପାଟିରେ ଯିବନି, ଛୋଟିଆ ପାଟିଟା ନା ଜଗା ବଳିଆ।
ଥାଳି ଗୋଟେ ନେଇ ଆସ।
ହଁ, ମିଠା ଏଇଠି କହିବି, ଡାକି ଦେଇଦେବୁ।
ଯେମିତି ହେଇକି ଅଛି ସେମିତି।
ଇଏ କିଛି ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ ନା?
ଆଉ ବୟସ ବଢୁନି, ଆଉ ଚେଞ୍ଜ କେମିତି ହବ?
ମଝିରେ ଭଲ, ମୁଁ ପଛରେ ଯିବି। ହେଲା, ଚାଲୁନ, ଆସିନୁ। ଏ ଶାଢ଼ୀ କାଲି ଆଇଥିଲା, ଆଜି ଆସିନି। କାଲି ଆଇଥିଲା, ମା ରିପୋର୍ଟ ମୋର କଲା ବା କୋଉଠି?
ସମସ୍ତେ ସିନା ଆଡ଼େ ଅନେଇଲେ ଫଟୋ ଉଠେଇବି।
ରାକ୍ଷୀ ପୂର୍ଣ୍ଣିମା ଅବସରରେ ରୁବି କିଛି କହ। କହ, ଭାଇ ପାଇଁ ଆଜି କ'ଣ ଦିନ, କୋଉ ଭଳିଆ?
ଆମେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତେ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ ଆସିଛୁ। ଭଉଣୀମାନେ ଏଠି ଆସି ଗରମରେ ସଢ଼ିଗଲେଣି ରାକ୍ଷୀ ବାନ୍ଧିବା ପାଇଁ, କିନ୍ତୁ ଭାଇନାଙ୍କର ଆମର ରିଲ୍ସ ଚାଲିଛି। କିନ୍ତୁ ଆମର ଏଠି ସାନ ଭାଇନା ଲାଜରେ ବସିଛନ୍ତି। ଇଏ ଆମର ସବୁଠାରୁ ସୁନା ଭାଇନା, ଯିଏକି ଲାଜରେ ଏପର୍ଯ୍ୟନ୍ତ ବସିଛନ୍ତି କାହାକୁ କିଛି ନ କହିକି।
ଆଉ କହ, ତୁ ରାକ୍ଷୀ ବାନ୍ଧିବା ପାଇଁ ଆଇଛୁ କ'ଣ ପାଇଁ ଆଜି? ଆଜି ଦିନ କ'ଣ, କାହିଁକି ପାଳନ କରାଯାଏ କହ, କାହିଁକି ରାକ୍ଷୀ ବନ୍ଧା ହଉଛି?
ଜଗନ୍ନାଥଙ୍କୁ ସୁଭଦ୍ରା ଭଉଣୀ ବାନ୍ଧିଥିଲେ ରାକ୍ଷୀ, ସେ ପୂର୍ବରୁ ରହି ଆସିଛି ଏଇଟା। ଆମେ ସେଥିପାଇଁ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛୁ।
ରାକ୍ଷୀ ପୂର୍ଣ୍ଣିମାରେ ଆଜି ତମେ କ'ଣ କ'ଣ କରିବ?
ଆଜି ବହୁତ ଖୁସି ଆମେ, କାରଣ ବର୍ଷରେ ଥରେ ଶୁଭ ଦିନଟା ଆସେ ଆଉ ଭାଇମାନେ ବି ବହୁତ ମାନେ ଏକ୍ସାଇଟେଡ୍ ଥାନ୍ତି କି ଆମ ଭଉଣୀମାନଙ୍କଠୁ ରାକ୍ଷୀ ବାନ୍ଧିବା ପାଇଁ। ତ ଆମେ
ଆଉ କୋଉ କୋଉ ପିଠା ସବୁ ଖାଇବାକୁ ଭଲ ଲାଗେ, ଘରେ ହୁଏ?
ଇଟଲି ପିଠା ଭଲ ଲାଗେ, ଚକୁଳି ଭଲ ଲାଗେ, ଖାସ କରି ମିଠା ବି ଭଲ ଲାଗେ।
ହଁ, ଆଉ ଚିନୁ କହ ଯେ ଏଇଠି ଗୋଟେ ଲୁଚିଲାଣି ଦେଖ ଇଏ।
ମୁଁ କଣ କହିବି ଯେ?
ମେଡିକାଲ ଫାର୍ମାସିଷ୍ଟ ହବ, ମାନେ ଲୋକମାନଙ୍କ ସୋସିଆଲ ସେବା କରିବ। ଏ ରାକ୍ଷୀ ପୂର୍ଣ୍ଣିମାରେ ଆଜି କିଛି କହିବ।
ମାନେ ରାକ୍ଷୀ ପୂର୍ଣ୍ଣିମାରେ କଣ କହିବି? ମାନେ ମା ସୁଭଦ୍ରା, ମିନୁ ଔଷଧ ଦେଖୁନୁ, ମା ସୁଭଦ୍ରା ତାଙ୍କ ଦି ଭାଇ ବଳଭଦ୍ର ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ତ ଏଇଟା ପୂର୍ବପୁରୁଷରୁ ରହିଆସିଛି, ତ ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ ଆଉ ବହୁତ ଏନ୍ଜୟମେଣ୍ଟ ସହ ଆମେ ରାକ୍ଷୀ ବାନ୍ଧୁଛୁ। ଘରେ ବହୁତ ପିଠା ପଣା ଏସବୁ ମୌଜ ମଜଲିସ ଲାଗି ରହିଥାଏ। ଏମିତି ଆନନ୍ଦ ଚାଲିଛି ଆଉ।
ସେଥିଯୋଗୁଁ ମ୍ୟାଡ଼ାମ୍ ପାଗଳ ହେଇଗଲାଣି। ଆହୁରି ଅଲଗା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାର ଅଛି। ସେଥିଯୋଗୁଁ ସାନ ଭଉଣୀ ଆମର ବହୁତ କଲବଲ ହେଲାଣି ଯିବାକୁ।
No, no, no,
କି ଲାଜ ଓ ଭାଇ, ମରିଯାଏ।
କ'ଣ କରିବ ରୁବି? ଲାଷ୍ଟ ଲାଷ୍ଟ ବର୍ତ୍ତମାନ ପାଇଁ କାମରେ ବିଜି ହେଇକି ଆସିଛନ୍ତି।
ସିଏ ଆମ ଘରକୁ ଡେରି ଆସିଲେ, ତେଣୁ ଆମ ଘର ଦ୍ୱାର ଓଳେଇବି।
ଓହୋ।
ମୁଁ ନଣନ୍ଦ ହେଲେ ତମେ କଣ ଭାଇନାଙ୍କର ଶଳା ନୁହଁ କି?
ସେଇ ଲାଷ୍ଟ ଯିଏ ରହିବ ସେ ଶୁଣ, ଯେ ଲାଷ୍ଟ ରହିବ।
ଲାଷ୍ଟ ଯୋଉ ଶଳା ଆସିବ ସିଏ।
ନା ନା, ସେଇଦିନ ତମକୁ ଦିଆହେଇଛି ପରା।
ସେ ଯୋଉ ତମକୁ ପରା ଘରକୁ ଡକା ହେଲା।
ସେଇଦିନ
ଯୋଡ଼େ ରୂପା କି ବାନ୍ଧି ଆଉ ଟିକେ ବାନ୍ଧି ମିନୁ।
ମିନୁ ରୂପାଟେ ସେଇଦିନ ନଣନ୍ଦ ବୁଲି ହେଇଛି, ସଫା କରିବ।
ସେ ଯୋଉ ପା ତମକୁ ଭାଇନାଙ୍କର
କାଇଁ ଝଗଡ଼ା କରୁଛ ଆଁ? ରାକ୍ଷୀ ପୂର୍ଣ୍ଣିମା ଦିନ କାଇଁ ଝଗଡ଼ା କରୁଛ?
ନଣନ୍ଦ ବୁଲି ମୁଁ ମନୁ ଦେଇଛି, ସଫା କରିବ।
ମନକୁ ତମ ଭାଇନା ଏକମାତ୍ର ତମ ଭଉଣୀକି ବାହା ହେଇଛନ୍ତି। ତମେ ଶଳା ଅଛ, ଘର ଓଳେଇବ ବୋଲି ତମକୁ ବାହା ହେଇଛନ୍ତି ନା ତମ ଭଉଣୀକି ଆଉ।
କ୍ୱାଲିଟି।
ଆମ ଭାଉଜ କରିବେ, ତମେ କରିବ।
ହଁ, ସେମିତି କରିବୁ।
ହଁ, କ୍ୱାଲିଟି।
ଯାହାହେଲେ ଖାତି ଦେଇକି ଆସିବୁ ସମ୍ମାନ ଦେଲୁ।
ହଁ, ସମ୍ମାନ।
ଚେୟାର ଟେବୁଲ ପଡିଛି।
ଆମ ପାଇଁ କଣ ଚେୟାର ପଡିନି କି?
ପ୍ଲାଷ୍ଟିକ ଚେୟାର ପଡିଛି।
ହଁ, ଆମେ ପ୍ଲାଷ୍ଟିକ ଚେୟାର କଣ ପଡିଛି ଆଉ ତମ ପାଇଁ?
ଟିକେ ରାଗ। ହଁ, ଠିକ ଅଛି।
ଭଲ କି ଚର୍ଚ୍ଚା କର।
କାହାକୁ?
ପଛ ପଛ।
ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ।
ଦୁଇଟା ମିଠା ଦେଇଦିଅ।
ଆଉ ଗୋଟେ ଖାଇଦିଅ, ଆଉ ଗୋଟେ ଖାଇଦିଅ।
ସ୍ପେଶାଲ।
ଖାଇଲେ।
ଯାହା ବଡ଼ ମୁଣ୍ଡିଆ ଗୋଟେ ପକେଇଲା।
ପଛ ଘର ଓଳିବେ ସେ।
ରୁଟି ଖାଇ।
ଆଚ୍ଛା, ଆଜି ଆପଣ ରାକ୍ଷୀ ପୂର୍ଣ୍ଣିମା ଅବସରରେ କ'ଣ କହିବାକୁ ଚାହିଁବେ?
ପ୍ରଥମତଃ ମୁଁ କହିବି, ଏଇଟା ମୋର ମାନେ ମ୍ୟାରେଜ୍ ପରର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା ହେଲା। ମୁଁ ଆମ ଘରକୁ ଯିବା କଥା, କିନ୍ତୁ ଘରର କିଛି ସମସ୍ୟା ଥିବା ହେତୁ ମୁଁ ଆମ ଘରେ, ମାନେ ମୋ ଶାଶୁ ଘରେ ପର୍ବ ପାଳନ କରୁଛି। ଏଇଟା ତ ବହୁତ ପୂର୍ବରୁ ରହି ଆସୁଅଛି ହେଲା। ତ କ'ଣ କହିବି, ତ ମୋତେ ଆଜି କିନ୍ତୁ ବହୁତ ଖୁସି ଲାଗୁଛି। ମୋର ଏତେ ସବୁ ସବୁ ଭାଇ, ମୋ ଫ୍ୟାମିଲି, ସବୁ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସିକି ଏଠି ବହୁତ ସାରା ମଜାମସ୍ତି ହେଲା।
ଆଚ୍ଛା, ଆପଣ
ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ।
ଆଚ୍ଛା, ଆପଣ ଏଇ କୁନି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ। କୁନି କୁନି ଭାଇମାନଙ୍କ ତ ଘରେ ବି ବାନ୍ଧେ।
ଆଉ ଆପଣଙ୍କ
ତ ସେମାନେ ଯାହା ହଉ ସେତିକି ଆମ ଘରକୁ ଆସିକି ରାକ୍ଷୀ ବାନ୍ଧୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା।
ଆଉ ଆପଣଙ୍କ ବଡ଼ ଭାଇ ମହାଶୟ ଏବେ ବର୍ତ୍ତମାନ କୋଉଠି?
ବଡ଼ ଭାଇ ତ ବାହାରେ ଅଛି।
ଆଚ୍ଛା, ଆପଣଙ୍କ ବଡ଼ ଭାଇ ସେ ବର୍ତ୍ତମାନ କୋଉଠି ଅଛନ୍ତି?
ବଡ଼ ଭାଇ ବାହାରେ ଅଛି, ରାକ୍ଷୀ ତ ପଠେଇ ପାରିଲେନି। ତ ଏମିତି ତ ସମସ୍ୟା କହିଲେ ଭଦ୍ରକାଳ ଦୋଷ ଅଛି, ଏମିତି କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ରାକ୍ଷୀ ପଠେଇବା, ତାକୁ ପଠେଇବା। ତାପରେ ଲୋକ ତ ମାନେ ବାହାରକୁ ତ କେହି ମାନେ ଯାଉନାହାନ୍ତି ନା, ତ ସେଥିପାଇଁ ପଠେଇ ପାରିଲେନି। ଆଉ ଦେଖିବା ଆର ବର୍ଷକୁ କ'ଣ ହଉଛି। ଆଉ ଟିକେ ବହୁତ ସାରା ବହୁ ମାତ୍ରାରେ ଟିକେ ଭ୍ୟୁ ଆଣିବେ, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ ପୁରା ପୁରା ଭରପୁର କରିଦେବେ। ଏତିକି କହୁଛି, ଜୟ ଜଗନ୍ନାଥ।